ଲେଖା ଓ ଲେଖକ ପରସ୍ପର ନିବିଡ଼। ଲେଖା ଓ ଲେଖକ ପରସ୍ପର ନିବିଡ଼। ଯେମିତି ଗାଉଁଲି ଶବ୍ଦରେ କହିବାକୁ ଗଲେ ନଖକୁ ମାଂସ। ପେଶାରେ ଯନ୍ତ୍ରୀ, ନିଶାରେ ଲେଖକ ସାଜିଥିବା ଇଞ୍ଜିନିୟର ସିଦ୍ଧାର୍ଥ ଶଙ୍କର ତ୍ରିପାଠୀଙ୍କ ସ୍ୱରଚନାରୁ ଆଦୃତ ଆଜିର ସମାଜର ନିଚ୍ଛକ ପଟ୍ଟଚିତ୍ର ଉପରେ ଆଧାରିତ ଆଜିର ଲେଖା ବଞ୍ଚିଛି ଅଭିମନ୍ୟୁ। ହଁ ହଁ, ବଞ୍ଚିଛି ଅଭିମନ୍ୟୁ। କିଏ କୁହେ ହଜିଗଲା ଅଭିମନ୍ୟୁ ନିଷିଦ୍ଧ ପୃଥିବୀରେ କୌରବଙ୍କ କ୍ରୂରତାରେ। କିଏ କୁହେ ହଜିଗଲା ଅଭିମନ୍ୟୁ ନିଷିଦ୍ଧ ପୃଥିବୀରେ କୌରବଙ୍କ କ୍ରୂରତାରେ। କିଏ କୁହେ ହଜିଗଲା ଅଭିମନ୍ୟୁ ଇତିହାସ ପୃଷ୍ଠାରେ। ଆଉ କିଏ କୁହେ ହଜିଗଲା ଅଭିମନ୍ୟୁ ପଞ୍ଚମ ଶ୍ରେଣୀରେ ପୁସ୍ତକ ପୃଷ୍ଠାରେ। ବଞ୍ଚିଛି ଅଭିମନ୍ୟୁ କେଉଁଠି, କେମିତି, କେଉଁ ଅବସ୍ଥାରେ? ହ୍ୱାଟ୍ସଆପ୍ର ଚଳଚଞ୍ଚଳ ପ୍ରବାହରେ ପ୍ରବାହିତ ସାରା ଦେଶ। ସନା ମାଷ୍ଟ୍ରେ ବାହାରିଛନ୍ତି 1982 ମସିହାର ବିଦ୍ୟାଳୟର ସାଙ୍ଗମାନଙ୍କ ମିଳନ କାର୍ଯ୍ୟକ୍ରମକୁ। ସ୍ତ୍ରୀଙ୍କ ତାଗିଦ, ଏଇ ରସ ଟିଫିନ୍ ନେଇକି ଯାଅ, ଫେରିଲା ବେଳେ ଭୋଜିରୁ ଖାଇବା ନେଇ ଆସିବ, ରାତିଟା ଚଳିଯିବ। ମାଷ୍ଟର ଚାକିରି, ମାସ ଅଧାରୁ ଦରମା ଶେଷ। ସନା ମାଷ୍ଟ୍ରେ କୁହନ୍ତି, ଆରେ ଘରେ ତ ଢଙ୍ଗର ଟିଫିନ୍ ବକ୍ସଟିଏ ନାହିଁ। ତା ଛଡ଼ା କେତେ ବଡ଼ ବଡ଼ ପଦାଧିକାରୀଙ୍କ ଆଗମନ। ଦ୍ୱିତୀୟତଃ ଶିକ୍ଷକ ପରା ଦ୍ୱିତୀୟ ଭଗବାନ, ଆଦର୍ଶର ପୂଜାରୀ। ଏମିତି ଛୋଟ କାମ ହୁଏତ ମୁଁ କରିବାଟା ଶୋଭା ଦେବନି କହି ଟିଫିନ୍ ବକ୍ସ ଘରେ ଛାଡ଼ି ବସ୍ ଧରିଲେ ଆୟୋଜନ ସ୍ଥଳକୁ। ହସ ଖୁସିରେ ବିଦ୍ୟାଳୟର ପଢ଼ା ସମୟର ସାଙ୍ଗସାଥୀଙ୍କ ମିଳନ ପରେ ବିଦାୟ ସମୟ। ହଠାତ୍ ବଜ୍ରପାତ। ଚାନ୍ଦା 500 ଟଙ୍କା। ଛିଣ୍ଡା ପକେଟରେ ହାତ ମାରି ବହୁତ କଷ୍ଟରେ 450 ଟଙ୍କା ବାହାର କରିଦେଲେ। ଭାରାକ୍ରାନ୍ତ ମନରେ ଘରକୁ ଫେରିଲା ବେଳେ ନିଜକୁ ନିଜେ କହୁଥିଲେ, ଆଜି ଆସିନଥିଲେ ହୁଏତ ଭଲ ହୋଇଥାନ୍ତା। ଇଲେକ୍ଟ୍ରିକ୍ ବିଲ୍ ଜମା କରିବା ଟଙ୍କା ଏଇଠି ସରିଗଲା, ସେତକ ତ ବଞ୍ଚିଥାନ୍ତା। ଜୀବନ ଚକ୍ରବ୍ୟୁହରେ ଫସିଗଲା ସନା। ହଁ ହଁ, ବଞ୍ଚିଛି ଅଭିମନ୍ୟୁ। ପୁରାଣ ପୃଷ୍ଠା ଚିତ୍କାର କରି କହେ, ପାଷାଣୀ ଅହଲ୍ୟାକୁ ସ୍ପର୍ଶ କରି ରାମଚନ୍ଦ୍ର ଜୀବନଦାନ କରିଥିଲେ। ପୁରାଣ ପୃଷ୍ଠା ଆଜି ବି ଚିତ୍କାର କରି କହେ, ପାଷାଣୀ ଅହଲ୍ୟାକୁ ସ୍ପର୍ଶ କରି ରାମଚନ୍ଦ୍ର ଜୀବନଦାନ ଦେଇଥିଲେ। କିନ୍ତୁ ଆଜି ସଫ୍ଟୱେର୍ ଇଞ୍ଜିନିୟର ଅତନୁ ସୁଦୂର ବାଙ୍ଗାଲୋରରେ ମାସକୁ ଲକ୍ଷେ ଟଙ୍କା ଉପାର୍ଜନ କରୁଛି। ଓଡ଼ିଶାରେ ଥିବା ତାର ଅଶିକ୍ଷିତ ସ୍ତ୍ରୀ ଛୁଆଙ୍କ ପାଠପଢ଼ା ଓ ଇଞ୍ଜିନିୟରିଂ ସ୍ତ୍ରୀ ହିସାବରେ ଚଳିବା ପାଇଁ ମାସକୁ 70,000 ଦାବି କରୁଛି। ନିରୁପାୟ ଅତନୁ ଟଙ୍କା ପଠାଇବାକୁ ବାଧ୍ୟ ଯେମିତି। ନିଜେ ପଖାଳ କଂସା ପାଖରେ ବସି ଭାବୁଛି ଅହଲ୍ୟା ରୂପୀ ତାର ସ୍ତ୍ରୀକୁ। କ'ଣ ହେଇଛି ରାମଚନ୍ଦ୍ରକୁ ନା ରାମଚନ୍ଦ୍ର ଅହଲ୍ୟାକୁ ଉଦ୍ଧାର କରୁଛନ୍ତି? ପଖାଳ ପିଆଜ ଖାଇଲା ବେଳେ ଭାବୁଛି ଅତନୁ। ଜୀବନ ଚକ୍ରବ୍ୟୁହରେ ଫସିଗଲା ଅତନୁ। ହଁ ହଁ, ବଞ୍ଚିଛି ଅଭିମନ୍ୟୁ। ବୋହୂ, ଏ ବୋହୂ, ଆଖିକୁ ଦେଖାଯାଉନାହିଁ, ଟିକେ ଚକ୍ଷୁ ପରୀକ୍ଷା କରାଇ ଚଷମା ଆଣିବାକୁ ହେବ। ବୋହୂ ସୋନି ଶାନ୍ତ ଭାବରେ ଉତ୍ତର ଦେଉଛି, ବାପା, ଆପଣ ତ ଦିନସାରା ଘରେ, ପରିବା ଟିକେ ଆଣିବାକୁ ବଜାର ଯିବା କଥା। 2 ଦିନ ପରେ ମୋ ବୋଉର ଜନ୍ମଦିନ। ବଡ଼ ଘର, କିଛି ତ ବଡ଼ ଉପହାର ଦେବାକୁ ହେବ। ଏ ମାସଟା ଯାଉ, ଆର ମାସରେ ଚିନ୍ତା କରିବା। ନୀରବ ବାପା ସାମାନ୍ୟ ଦୂରତାରେ ସବୁ ଶୁଣି ନ ଶୁଣିଲା ପରି ଉଠି ଚାଲିଯାଉଛି ସୋନିର ଅସହାୟ ସ୍ୱାମୀ ଦେବ। ଜୀବନ ଚକ୍ରବ୍ୟୁହରେ ଅସ୍ତିତ୍ୱ ହରାଇ ଦେଇଛି ଦେବ। ହଁ ହଁ, ବଞ୍ଚିଛି ଅଭିମନ୍ୟୁ। ନାକରୁ ବହିଯାଉଛି ଗଙ୍ଗା ଯମୁନା। ମନ୍ଦିର ସାମ୍ନାରେ ଅସହାୟ, ଅନାମଧେୟ, ଅଲୋଡ଼ା ଛୁଆଟି ଭିକ୍ଷାବୃତ୍ତି କରି ଥକି ଯାଉଛି ଖରା ଓ ଭୋକରେ। ଟିକେ ଆଶ୍ୱସ୍ତି ପାଇଁ ପ୍ରବେଶ କରୁଛି ମନ୍ଦିର ଭିତରେ। ଗଳା ଧକ୍କା ମାରୁଛନ୍ତି ସମାଜର ବଡ଼ ପଣ୍ଡା। ବାହାରେ ପଡ଼ି ଛଟପଟ ହେଉଛି ଭୋକ ଓ ଖରାରେ। ପାର୍ଶ୍ୱରେ ଧକ୍ ଧକ୍ ଲାଳ ଗଡ଼ଉଛି ରୋଗିଣା କୁକୁରଟି। ଅସହାୟ ଛୁଆଟି ଖରାରେ ଠିଆ ହୋଇ ଭୋକରେ ନଜର କରୁଛି ଚତୁର୍ଦିଗକୁ। ଖରା ଓ ଭୋକର ଚକ୍ରବ୍ୟୁହରେ ଛୁଆଟି। ହଁ ହଁ, ବଞ୍ଚିଛି ଅଭିମନ୍ୟୁ, ନୁହେଁ କି? ସୁଧୀଜନେ, ବିଚାର ଆପଣଙ୍କ ହାତରେ।